ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୁଶ୍ରୁଶେଖର ପରିଡ଼ା। ମୁଁ 16 ନମ୍ବର ୱାର୍ଡ଼ର ବାସିନ୍ଦା। ସକାଳେ ଆମର ପ୍ରଶାସନ ଆସିଥିଲେ। ଏଠି ଯେଉଁ ଆମର ଅଛନ୍ତି ମିନିମମ୍ 50 ପାଖାପାଖି ଘର କି 50ରୁ 30 ପାଖାପାଖି ଘର ହେବେ ଏବେ ଅଛନ୍ତି, ମାନେ ଚାଳ ଛପର ଘର ଆଉ ଆଜବେଷ୍ଟ ଭଙ୍ଗା ଘରେ। ପ୍ରଶାସନ ଆସିଥିଲେ, ଦେଖିକି ଗଲେ ଯେ ସ୍କୁଲକୁ ବ୍ୟବସ୍ଥା କରିବା ପାଇଁ। ଏତେ ସ୍କୁଲର କିଛି ବ୍ୟବସ୍ଥା ନାହିଁ, ଚାବି ବି ଖୋଲାନି ଟାଇମ୍ ଉପରେ। ସେ ଦୁନିଆ ଫୋନ୍ ମାନେ ହେଲା ପରେ ଭଦ୍ରକ ମ୍ୟୁନିସିପାଲ ପ୍ରଶାସନ ଆସିଲେ, ଚାବି ଖୋଲିଲେ, କହିଲେ ଯେ ଘଣ୍ଟେ ଭିତରେ ରାନ୍ଧିକି ଖାଇବା ଦେବା ପାଇଁ ଦ୍ୱିପହର ଖାଇବା। ଆଉ ଏତେ ଶୁଖିଲା ଖାଦ୍ୟ ବି ଆଉ ଆମର ରନ୍ଧା ଖାଦ୍ୟ ବି ଏତେ ଲୋକମାନଙ୍କୁ ଦିଆହେଇନି। ଲୋକ ଲାଷ୍ଟକୁ ପୁଣି ତା ନିଜ ବାସଭବନକୁ ପଳେଇ ଆସିଛନ୍ତି। ଆଉ ମୋତେ କହିତେ ଗଲେ ବାତ୍ୟା ଆରମ୍ଭ ହେଇଲାଣି, ଆଉ ବୋଧେ ଅଧଘଣ୍ଟା କି ଘଣ୍ଟେ ଭିତରେ କି ସନ୍ଧ୍ୟା ଭିତରେ ଆରମ୍ଭ ହେଇଛି। ସେ ଲୋକଟା ଆଜ୍ଞା କ'ଣ କରିବେ? ତାଙ୍କ ପାଖରେ ପ୍ରଶାସନ ବି ପହଞ୍ଚୁନାହିଁ, କିଛି କରିବା। ସକାଳେ ଆସିଥିଲା, ପ୍ରଶାସନ ପହଞ୍ଚିଗଲା, ଏତେ ତାଙ୍କ ରନ୍ଧା ଖାଦ୍ୟ କିଛି ଯୋଗା ହେଇନାହିଁ। ପ୍ରଶାସନ ଖୁଦ୍ କହିଗଲେ, ମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସିଥିଲେ, ଖୁଦ୍ କହିଗଲେ। ଦେଖିଲା ବେଳକୁ କିଛି ପ୍ରଶାସନ ଖାଦ୍ୟର କିଛି ବ୍ୟବସ୍ଥା କରାଯାଇ ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ସୁଶ୍ରୁଶେଖର ପରିଡ଼ା। ମୁଁ 16 ନମ୍ବର ୱାର୍ଡ଼ର ବାସିନ୍ଦା। ସକାଳେ ଆମର ପ୍ରଶାସନ ଆସିଥିଲେ। ଏଠି ଯେଉଁ ଆମର ଅଛନ୍ତି ମିନିମମ୍ 50 ପାଖାପାଖି ଘର କି 50ରୁ 30 ପାଖାପାଖି ଘର ହେବେ ଏବେ ଅଛନ୍ତି, ମାନେ ଚାଳ ଛପର ଘର ଆଉ ଆଜବେଷ୍ଟ ଭଙ୍ଗା ଘରେ। ପ୍ରଶାସନ ଆସିଥିଲେ, ଦେଖିକି ଗଲେ ଯେ ସ୍କୁଲକୁ ବ୍ୟବସ୍ଥା କରିବା ପାଇଁ। ଏତେ ସ୍କୁଲର କିଛି ବ୍ୟବସ୍ଥା ନାହିଁ, ଚାବି ବି ଖୋଲାନି ଟାଇମ୍ ଉପରେ। ସେ ଦୁନିଆ ଫୋନ୍ ମାନେ ହେଲା ପରେ ଭଦ୍ରକ ମ୍ୟୁନିସିପାଲ ପ୍ରଶାସନ ଆସିଲେ, ଚାବି ଖୋଲିଲେ, କହିଲେ ଯେ ଘଣ୍ଟେ ଭିତରେ ରାନ୍ଧିକି ଖାଇବା ଦେବା ପାଇଁ ଦ୍ୱିପହର ଖାଇବା। ଆଉ ଏତେ ଶୁଖିଲା ଖାଦ୍ୟ ବି ଆଉ ଆମର ରନ୍ଧା ଖାଦ୍ୟ ବି ଏତେ ଲୋକମାନଙ୍କୁ ଦିଆହେଇନି। ଲୋକ ଲାଷ୍ଟକୁ ପୁଣି ତା ନିଜ ବାସଭବନକୁ ପଳେଇ ଆସିଛନ୍ତି। ଆଉ ମୋତେ କହିତେ ଗଲେ ବାତ୍ୟା ଆରମ୍ଭ ହେଇଲାଣି, ଆଉ ବୋଧେ ଅଧଘଣ୍ଟା କି ଘଣ୍ଟେ ଭିତରେ କି ସନ୍ଧ୍ୟା ଭିତରେ ଆରମ୍ଭ ହେଇଛି। ସେ ଲୋକଟା ଆଜ୍ଞା କ'ଣ କରିବେ? ତାଙ୍କ ପାଖରେ ପ୍ରଶାସନ ବି ପହଞ୍ଚୁନାହିଁ, କିଛି କରିବା। ସକାଳେ ଆସିଥିଲା, ପ୍ରଶାସନ ପହଞ୍ଚିଗଲା, ଏତେ ତାଙ୍କ ରନ୍ଧା ଖାଦ୍ୟ କିଛି ଯୋଗା ହେଇନାହିଁ। ପ୍ରଶାସନ ଖୁଦ୍ କହିଗଲେ, ମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆସିଥିଲେ, ଖୁଦ୍ କହିଗଲେ। ଦେଖିଲା ବେଳକୁ କିଛି ପ୍ରଶାସନ ଖାଦ୍ୟର କିଛି ବ୍ୟବସ୍ଥା କରାଯାଇ ନାହିଁ।
ଏ ବିଷୟରେ କାହାକୁ ଜଣାଇଛନ୍ତି ଆପଣ?
ଅଭିଯୋଗ କ'ଣ ଜଣେଇବୁ କ'ଣ? ନିଜେ ପ୍ରଶାସନ ପୁରା ଖୁଦ୍ ଆସି ଖୁଦ୍ କହିକି ଗଲେ, ଆମେ ଆଉ ଅଭିଯୋଗ କ'ଣ ଜଣେଇବୁ? ଏହାପରେ ପରସ୍ପର ମାନେ ଆମେ ପୁଣି ଅଭିଯୋଗ କରିବୁ ଆଉ।
ନା, ଖାଇବା ପାଇଁ ଦେଇନାହାନ୍ତି ସେ ବିଷୟରେ?
ଖାଇବା ପାଇଁ ଦେଇନାହାନ୍ତି ଯେଉଁ କଥା, ଖୁଦ୍ ପ୍ରଶାସନ କହିକି ଯାଇଥିଲେ। ଏଠି ପୁରା ବଡ଼ ବଡ଼ ଅଫିସର, ପୁରା ପ୍ରଶାସନ ପୁରା ଏଠି ଥିଲେ। ପୁରା ଏଠି ଖୁଦ୍ ପ୍ରଶାସନ ଦେଖିକି ରିଭ୍ୟୁ କରିକି ରନ୍ଧା ଖାଦ୍ୟ ଦିଆହେବ, ପୁଣି ସନ୍ଧ୍ୟାବେଳକୁ ବି ରନ୍ଧା ଖାଦ୍ୟ ଦିଆହେବ ବୋଲି କୁହାଯାଇଥିଲା। କିମ୍ବା ରନ୍ଧା ଖାଦ୍ୟ ଠିକ୍ ଅଛି, ଆମେ ମାନୁଛୁ କ'ଣ ଡିସ୍ପ୍ୟୁଟ୍ ହେଇଯିବ, ରନ୍ଧା ଖାଦ୍ୟ ନେବେ, ଶୁଖିଲା ଖାଦ୍ୟ ତ ଆଟଲିଷ୍ଟ ଆଣିକି ପହଞ୍ଚିବା କଥା ସ୍କୁଲ ଘରେ।
ଆପଣ ପରିଚୟ ଦିଅ।
ପୂଜାରାଣୀ ଦାସ, ଘର ଭଦ୍ରକ ବାଇପାସ୍।
କ'ଣ ହେଇଛି ଆଜି?
ଆଜି କ'ଣ ହେଇଛି, କାଲିଠାରୁ ବର୍ଷା ପବନ ହେଲାଣି। ଆମକୁ ଡାକିଲେ ଆଶ୍ରୟସ୍ଥଳୀକି, ଆମେ ଯାଇଥିଲୁ, କିନ୍ତୁ ସେଠି ଆସିଥିଲେ, ସକାଳେ ଆସିଥିଲେ।
କିଏ ଡାକିଥିଲେ?
ତ ଆସିଥିଲେ ସବୁ, କହିଲେ କି ଆପଣମାନେ ଆଶ୍ରୟସ୍ଥଳୀକି ଯାଆନ୍ତୁ। ଆମେ ଗଲୁ ତ କିଛି ସକାଳ ପରୁ ଆମ ବ୍ୟବସ୍ଥା କଲେନି କି ଖାଇବା ପିଇବା କଥା କୌଣସି କଥା ବୁଝିଲେନି। ତ ପୁଣି ଥରେ ଆମେ ଆମ ଘରକୁ ପଳେଇ ଆସିଥିଲୁ।
କୌଣସି ପ୍ରକାର ସୁବିଧା ଦିଆ ନାହିଁ?
ନାଇଁ। ନାଇଁ।
ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ନାରାୟଣ ବାରିକ ହେଲା।
କ'ଣ ହେଇଛି?
ଆମର ଯେଉଁ କାଲି ଗଛ ଫଛ ସବୁ ଗଡ଼ିଛି, ପିଲାମାନେ ଖାଇବା ପାଇଁ ଆଶ୍ରୟ ଦେଲେ କେଉଁଠି ସ୍କୁଲ ପାଇଁ, ଦେଖିଲା ବେଳକୁ ଖାଇବା ହେଇନି, ବୁଝିପାରିଲେ? ତାପରେ କହିଲେ ହଁ, 12ଟା 1 ବେଳେ ଖାଇବା ପାଇଁ ହେବ। ଦେଖିଲା ବେଳକୁ କିଛି ହେଲାନି। ପିଲା ଆଜି ପାଣି ଯେଉଁ ପଶିଛି ଚୁଲିର, ସେ ଅଙ୍ଗେ ନେବେକି ଆମେ ଏଇ ଛୁଆଙ୍କ ପାଇଁ କ'ଣ, ଏଇ ଛୋଟ ଛୋଟ ଛୁଆ କ'ଣ ଖାଇବେ? ଏ ବିସ୍କୁଟ ଖାଇକି ରହିଛନ୍ତି ଛୁଆ ମାନେ, ବୁଝିପାରିଲେ? ଏତିକି।
ନା କ'ଣ? କ'ଣ ହେଇଛି ଆପଣଙ୍କର?
ବର୍ଷା ପବନ ଧର ଆସୁଛି, ଆମେ ରହିଛୁ ଏଇ ଭଙ୍ଗା ଘରେ, ଧର ଯାଇ ଇଏ ରହିଛୁ, ଆଉ ଯାଇନୁ କୋଉଠିକି ଆଉ।
ପ୍ରଶାସନ ତରଫରୁ କୌଣସି ଆଶ୍ରୟସ୍ଥଳୀକୁ ଯିବା ପାଇଁ କହିଛନ୍ତି?
କେହି ଆସିନାହାନ୍ତି କହିଲେ ଆମ ଘରକୁ କାହିଁ।
କିଏ ଆସିନାହାନ୍ତି?
ଜାଣିନାହିଁ ଯେ ଆସିନାହାନ୍ତି କାହିଁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।